ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଦେଖୁଥିବେ, ମୁଁ ଗୋଟେ କରେଇ ବସେଇଥିଲି, ତାପରେ ପୁଣି ଷ୍ଟାର୍ଟ ହେଲା ମସଲା ଦେବାର ଦେଖିବା ପାଇଁ ମିଳିଲା ଆପଣମାନଙ୍କୁ। ଏଇଠି ଟିକେ ମିସ୍ ହେଇଗଲା ଭିଡ଼ିଓ, କ'ଣ ହେଲା କେଜାଣି, ମୁଁ ବି ଜାଣିପାରିଲିନି। ତ ଏବେ ମୁଁ କହି ରଖୁଛି, ଗୋଟେ କରେଇ ବସେଇଥିଲି, ସେଇଥିରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ଦେଇଥିଲି। ତାପରେ 1 ଟି ସ୍ପୁନ୍ ପାଖାପାଖି ଜିରା ନେଇଥିଲି। ତାପରେ ଗୋଟେ ବଡ଼ ପିଆଜ କାଟିଥିଲି, 3-4 ପାଖୁଡ଼ା ରସୁଣ ତାକୁ ଛେଚି ଦେଇଥିଲି। ତାପରେ ମୁଁ ଗୋଟେ ବଡ଼ ଟମାଟୋ ନେଇଥିଲି, ଗୋଟେ ପରେ ଗୋଟେ ତାକୁ ପକାଇ ଚାଲିଲି। ତାପରେ ତାକୁ ମସଲାରେ ଭାଜିଦେଲି, ତାକୁ ଏମିତି ହେଇଗଲା। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ହିଁ ସ୍କିପ୍ ହେଇଯାଇଥିଲା ମୋର ଭିଡ଼ିଓ। ତାପରେ ଯାହା ହେଲା ଆପଣମାନେ ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆଜି ବନେଇବି, ଦେଖନ୍ତୁ, ପାଳଙ୍ଗ ଶାଗ ଆଉ ମୁଗ ଡାଲି ଦେଇକି ଗୋଟେ ବନେଇବି। ଆମେ ତ ସବୁବେଳେ ନର୍ମାଲି ଘରେ ଯେମିତି ଖାଉଛୁ, ଭାଜିକି ଖାଉଛୁ, ଏମିତି ତରକାରୀରେ କରିକି ଖାଉଛୁ, ସବୁବେଳେ ଖାଉଛୁ। କିନ୍ତୁ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ କଲେ ନା, ଅଲଗା ଅଲଗା ଗୋଟେ କଲେ ଖାଇବା ପାଇଁ ବି ଟିକେ ଭଲ ଲାଗିବ ଆଉ ଏକ୍ସପେରିଏନ୍ସ ଆଉ ଏକ୍ସପେରିମେଣ୍ଟ ବି କେମିତି ହେଉଛି ସେଟା ଜାଣି ହେବ। ତ ଏଇଟା ମୋର ସେକେଣ୍ଡ ଟାଇମ୍ ରୋଷେଇ, ପାଳଙ୍ଗ ଶାଗକୁ ଏମିତି ରାନ୍ଧିବାଟା। ପ୍ରଥମ ଦିନରେ ମୁଁ ଯେଉଁଟା ରାନ୍ଧିଥିଲି ବହୁତ ହି ଟେଷ୍ଟ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ମୁଗ ଡାଲିକୁ ସକାଳୁ ବତୁରାଇ ଦେଇଥିଲି ଆଉ ତାକୁ ସେ ଭଲ ଭାବରେ ବତୁରି ବି ଯାଇଛି। ଆଉ ଆପଣମାନେ ଯଦି ବତୁରାଇବା ପାଇଁ ନ ଚାହିଁବେ ଆଉ ଡାଇରେକ୍ଟଲି ଦେବା ପାଇଁ ଚାହିଁବେ, କିନ୍ତୁ ଗୋଟେ ଗୋଟେ ଦୁଇଟା ସିଟି ଗୋଟେ ପ୍ରେସର୍ କୁକର୍ରେ ଦେଇକି ଦେଇଦେଲେ ଭଲ ହେବ। କ'ଣ ପାଇଁ ନା ଆମେ ଯଦି ଶୁଖା ଡାଲିଟା ନେଉଛେ ଆଉ ସେଟା ହେଲା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଇ ଡାଲିଟା ବତୁରି ଯାଇଥିଲେ କ'ଣ କି ପାଳଙ୍ଗ ଶାଗର ଯେଉଁ ପାଣି ବାହାରିବ ସେଇଥିରେ ହିଁ ସିଝିବ, ତ ସିଝିବା ପାଇଁ ଟିକେ ଇଜି ହେବ ଆଉ କମ୍ ଟାଇମ୍ ନେବ। ତ ସେଇଥିପାଇଁ ମୁଁ ବତୁରାଇ ଦେଇଥିଲି। ଆଉ ଏଇଟା ମୁଁ ଚୋପା ଲଗା ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଯେଉଁ ମାର୍କେଟରେ ଆଭେଲେବୁଲ୍ ଚୋପା ଛଡ଼ା ମୁଗ ଡାଲି ବି ନେଇପାରିବେ, ସେମିତି କିଛି ନାହିଁ। ମୁଁ ଆମ ଘରେ ବେଶୀ ଚୋପା ଲଗା ମୁଗ ଡାଲି ହିଁ ପସନ୍ଦ କରୁ, ତ ସେଥିପାଇଁ ମୁଁ ସେଇଟାକୁ ନେଇକି କରିଛି। ଦେଖନ୍ତୁ, ମୁଁ ଦେଇଦେଲି ଆଉ ଆଳୁ ଆଉ ଡାଲିକୁ ଦେଇଦେଲି। ତାପରେ ତା ଉପରେ ଶାଗକୁ ମୁଁ ବିଛେଇକି ରଖିଦେଲି, ଯେମିତି ଆଳୁଟା ଆଉ ଡାଲିଟା ସିଝିଯିବ ସେଥିପାଇଁ। ତାପରେ ଢାଙ୍କିଦେଲି। ତ ମସଲା ତ ପୂର୍ବରୁ ହିଁ ଦେଇଦେଇଥିଲି। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ପିଆଜ ଗୋଟେ ବଡ଼ ପିଆଜ କାଟିଥିଲି, ରସୁଣ 4-5 ପାଖୁଡ଼ାକୁ ଛେଚି ଦେଇଥିଲି। ତାପରେ ହେଉଛି ନେଇଥିଲି କ'ଣ ଜିରା ଗୁଣ୍ଡ ଆଉ ହଳଦୀ, ଆଉ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଲଙ୍କା ଗୁଣ୍ଡ କି ଲଙ୍କା ୟୁଜ୍ କରେନି, ତ ସେଥିପାଇଁ ଗୋଟେ ଟମାଟୋ ଆଉ ଆଳୁ, ଗୋଟେ ଛୋଟ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁଟା ନେଇଛି, ଆଉ ମୁଗ ଡାଲି, ବାସ୍। ତ ଦେଖନ୍ତୁ, ମୋର ଶାଗରୁ ଏମିତି ପାଣି ବାହାରି ଯାଇଛି ଆଉ ଏମିତି ପୁରା ଭାଜି ବି ହେଇଗଲାଣି। ତ ତାକୁ ଏମିତି କରିଦେଉଛି, ଟିକେ ମିଶିଯିବ ଆଳୁ, ଯେମିତି ସିଝି ଯାଇଥିଲେ ଶାଗ ସହିତ ଟିକେ ମିଶିଗଲେ ଭଲ। ମୁଁ ଦେଖୁଛି ବି ଆଳୁ ସିଝିଛି କି ନାହିଁ। ଆଉ ଆମେ ସବୁବେଳେ ନା ଗୋଟେ ଟାଇପ୍ର ରୋଷେଇ କରିକି ଖାଇବା ପାଇଁ ଖାଇଲେ ଭଲ ବି ଲାଗେନି, ତ ସେଥିପାଇଁ ମୁଁ ଭାବିଲି ଏମିତି କରିବି, ଦେଖିବା କେମିତି କ'ଣ ଟେଷ୍ଟ ଲାଗିବ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ର ରୋଷେଇ, ସେକେଣ୍ଡ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଗରୁ ଯେଉଁ ଦିନ କରିଥିଲୁ ନା, ସେଦିନ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ତ ମୁଁ ଭଲ ଲାଗିଲା ଯେତେବେଳେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦେଖନ୍ତୁ, ଆପଣମାନେ ବି ଥରେ ଥରେ ଏମିତି କରନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଲା, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତ ତାହେଲେ ଯାଇକି ଆପଣ ଜାଣିବା ପାଇଁ ପାଇବେ କେତେବେଳେ କେଉଁଟା ପଡ଼ୁଛି। ତ ଦେଖନ୍ତୁ, ମୁଁ ଏବେ ଟିକେ ପାଣି ଦେଇଦେଲି। ଟିକେ ଟିକେ ମାନେ ହାତରେ ଲାଗିଲା ଟାଇପ୍ର ରଖିବି, ତ ସେଥିପାଇଁ ପାଣି ଟିକେ ଦେଇଦେଲି। ଆଉ ଆପଣମାନେ ଚାହିଁଲେ ଆଉ ଟିକେ ବେଶୀ ପାଣି ବି ଦେଇପାରିବେ ଆଉ ଶୁଖା ବି ରଖିପାରିବେ। ଯେମିତି ଆପଣମାନଙ୍କର ପସନ୍ଦ, ସେ ଅନୁସାରେ ଆପଣମାନେ କରିବେ। ଦେଖନ୍ତୁ, ମୋର ମୁଗ ଡାଲି ପାଳଙ୍ଗ ଶାଗ ହେଇଗଲାଣି, ମାନେ ଫୁଟିଗଲାଣି। ଆଉ ମୁଁ ବେଶୀ ଶୁଖା କରିବିନି ଭାବୁଛି, କ'ଣ ପାଇଁ ନା ଆଜି ମୁଁ ଡାଲି କିଛି କରିନି। ଖାଲି ଦେଖୁଥିବେ, ସେପଟେ ବସିଛି ବିନ୍ସ ଭାଜୁଛି, ଆଉ ଏପଟେ ମୁଁ ଟିକେ ପାଳଙ୍ଗ ଶାଗ ଆଉ ଡାଲିକୁ କରୁଛି ନା, ତ ସେଥିପାଇଁ। ସରି, କ'ଣ କ'ଣ କହିଦେଉଛି। ଦେଖନ୍ତୁ, ଏପଟେ ମୁଁ ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଆଉ ଏବେ ତା ଉପରେ ଧନିଆ ପତ୍ର ଟିକେ ଦେଇଦେଲି ଆଉ ତାକୁ ଟିକେ ଢାଙ୍କିଦେବି। ତାପରେ ସେପଟେ ମୋର ବସିଛି ବିନ୍ସ, ବିନ୍ସକୁ ଭାଜୁଛି। ଏତିକି ହିଁ ଆଜି ମୋର ଖାଇବା। ତ ଆପଣମାନେ ଦେଖନ୍ତୁ, ଏମିତି ଥରେ ଥରେ ବନାନ୍ତୁ ଆଉ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ତ
ବସିଛି ଦୋକାନରେ ଆଉ ଦୋକାନର ସାମ୍ନା ପଟଟା ଏମିତି କରାଯାଇଛି। ଗୋଟେ ପାଲଟେ ଦିଆହେଇଛି। ତାର ସାମ୍ନାଟା ଛାଉଣି କରାହେଇନି, ପରମାନେଣ୍ଟ ଛାଉଣି, ଏମିତି ଟେମ୍ପରାରୀ ହିଁ କରାହେଇଛି। ଆଉ ଶୁଭୁଥିବ ବର୍ଷାର ଶବ୍ଦ ଆପଣମାନଙ୍କୁ। ଆଉ ଏମିତି ଦେଖନ୍ତୁ, ପୁରା ପୁରା କେମିତି କ'ଣ ପାଗଟା, ପୁରା ସେ କୁହୁଡ଼ି ପକେଇଲା ଟାଇପ୍ର କରିଛି ପାଗ। ଆଉ ବର୍ଷା ହେଉଛି, ଦେଖନ୍ତୁ। ଅଳ୍ପ ଅଳ୍ପ ପୁରା ଟିପ୍ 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 ହେଉଥିଲା, କିନ୍ତୁ ଏବେ ଟିକେ ଜୋରସେ ପକଉଛି। ଦେଖିପାରୁଥିବେ, ସାମ୍ନାରେ ଯେଉଁ ପାଣି ଅଛି ସେଇଠି ଜଣାପଡ଼ୁଛି। ତ ଆଉ ଏଇଟା ଆମର ବାଡ଼ି ପଟଟା, ଘର ସାମ୍ନାଟା ଯେଉଁଟା। ଦେଖନ୍ତୁ, ଏପଟେ ବଢ଼ିଆ ଲାଇଟ୍ ଦେଖାଯାଉଛି, କିନ୍ତୁ ସେପଟେ ତ ଛାଉଣି ହେଇଯାଇଛି, ଜଣାପଡ଼ୁନି। ତ ପୁରା ଏମିତି ପାଗ କରିଛି। ଟିକେ ଟିକେ ପକଉଥିଲା, ପୁଣି ଛାଡ଼ିଗଲା, ପୁଣି ଆଉ ଥରେ ବର୍ଷା ହେଉଛି, ଏମିତି ହିଁ ହେଉଛି।